ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ ଆଟ୍ 7 ହେଉଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ ଆସନ୍ତୁ ନଜର ପକାଇବା। ମେକ୍ ଇନ୍ ଓଡ଼ିଶାରେ ପୁଞ୍ଜିପତିଙ୍କ ପ୍ରତିଶ୍ରୁତି, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ନିବେଶ ହେବ 1177 କୋଟି। ଦକ୍ଷତା ବିକାଶ ପାଇଁ 5ଟି ସଂସ୍ଥା ସହିତ ଏମ୍ଓୟୁ ସ୍ୱାକ୍ଷର କଲେ ରାଜ୍ୟ ସରକାର। ଓଡ଼ିଶାରେ କାମ କରିବନି ମୋଦି ମନ୍ତ୍ର, ବିଜେଡି କହିଲା ନବୀନଙ୍କ ଆଗରେ ସବୁ ଫିକା। କଂଗ୍ରେସର ଉକ୍ତି, ଉଠିବନି ବିଜେପି ମିଟର। ପୁରୀରୁ ମୋଦି ନିର୍ବାଚନ ଲଢ଼ିବା ନେଇ ଜୋର ଧରୁଛି ରାଜନୀତି। କାଲି ମୟୂରଭଞ୍ଜରୁ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ଜାଗରଣ ଯାତ୍ରା। ଅଭିଯାନ ପୂର୍ବରୁ ଜିଲ୍ଲାରେ ନେତାଙ୍କ ବିରୋଧ। ପିସିସି ସଭାପତି କହିଲେ ବ୍ୟକ୍ତିଗତ ଅସନ୍ତୋଷ ଥିଲେ ସମାଧାନ ସମ୍ଭବ। ତୁଟୁନି ପୋଲିସ ଓକିଲ ବିବାଦ ମାମଲା, କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିନଥିବାରୁ ଗୁରୁବାର ପରବର୍ତ୍ତୀ ଶୁଣାଣି। ସେପଟେ ଗଞ୍ଜାମ ବୁଗୁଡ଼ାରେ ପୁଣି ଓକିଲଙ୍କୁ ପୋଲିସର ମାଡ଼ ମରାଯାଇଥିବା ଅଭିଯୋଗ। କୋଣାର୍କରେ ସାଧା ପଥର ଲାଗିବା ଅଭିଯୋଗକୁ ଏଏସ୍ଆଇର ଖଣ୍ଡନ। ଅର୍କକ୍ଷେତ୍ରରେ ଷ୍ଟିଅରିଂ କମିଟି ବୈଠକ କରିବାକୁ ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି, ଅନୁଧ୍ୟାନ କରିବ ଏକ୍ସପର୍ଟ ଟିମ୍। ଏବଂ ନୀରବୀ ଗଲା ଓଡ଼ିଆ ସଙ୍ଗୀତ ଜଗତର ପ୍ରେମ ପ୍ରବଣ କଣ୍ଠସ୍ୱର। ପରଲୋକରେ ଲୋକପ୍ରିୟ କଣ୍ଠଶିଳ୍ପୀ ଜିତ ଜେନା। କଟକସ୍ଥିତ ବାସଭବନରେ ଶ୍ରଦ୍ଧାଞ୍ଜଳି ଦେଲେ ବହୁ ବିଶିଷ୍ଟ ବ୍ୟକ୍ତି।